ପ୍ରଭୁ ଆମମାନଙ୍କର ମଙ୍ଗଳମୟ ଅଟନ୍ତି। ସେ ଆମମାନଙ୍କ ପାଇଁ ସର୍ବଦା ଚିନ୍ତା କରନ୍ତି। ମୁଁ ଏପର୍ଯ୍ୟନ୍ତ ସୁରକ୍ଷିତ ଅଟେ, କୁଶଳରେ ଅଛି। ଆକ୍ସିଡେଣ୍ଟ ବିଷୟ ସବୁ ଆପଣମାନେ ଜାଣନ୍ତି ଆଉ ଆପଣମାନେ ପ୍ରାର୍ଥନା କରୁଛନ୍ତି, ଏଣୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପୁଣି ଅନେକ ଭେଟିବା ପାଇଁ ମଧ୍ୟ ଆସିଛନ୍ତି, ନିଜର ସ୍ନେହ, ଶ୍ରଦ୍ଧା ଏବଂ ପ୍ରାର୍ଥନାର ସହଭାଗିତା ଦେଇଛନ୍ତି। ବହୁତ ଉପକୃତ ଅଟେ, କୃତଜ୍ଞ ଅଟେ। ପୁଣି ଅନେକ ଫୋନ୍ କରିଛନ୍ତି ଆଉ ମୁଁ କିଛି ଲୋକର ହିଁ ଫୋନ୍ ରିସିଭ୍ କରିପାରିଛି, ଯେହେତୁ ଆକ୍ସିଡେଣ୍ଟ ପରେ ଆଉ ଗୁରୁତର ଆଘାତ ହେଇଛି ହାତରେ। ଫୋନ୍ ବହୁତ ଆସୁଥିବାରୁ ମୁଁ ଫୋନ୍ଟା ସାଇଲେଣ୍ଟ କରିଦେଇଥିଲି, ଯେହେତୁ କଥା ହେବାର ସ୍ଥିତି ନଥିଲା, କଷ୍ଟ ହେଉଥିଲା। ପୁଣି ବହୁତ ଲୋକ ଘେରିକି ରହୁଥିଲେ, ଦେଖିବା ପାଇଁ ଆସୁଥିଲେ, ଜନଗହଳି ଥିଲା ଆଉ ବହୁତ ଲୋକକୁ ସମସ୍ତଙ୍କୁ ଟୋଟାଲ ଷ୍ଟୋରି ଫୋନରେ ବୁଝେଇବା ସେ ପରିସ୍ଥିତିରେ ସହଜ ନଥିଲା କି ବର୍ତ୍ତମାନ ବି ଜଣ ଜଣକୁ ଫୋନରେ ସବୁ କଥା ବୁଝେଇବା ଟିକେ କଷ୍ଟସାଧ୍ୟ ଅଟେ। ତେଣୁ ମୁଁ କ୍ଷମା ପ୍ରାର୍ଥୀ, ଆପଣମାନଙ୍କର ଅନେକଙ୍କର ଫୋନ୍ ମୁଁ ରିସିଭ୍ କରିନାହିଁ କି ହ୍ୱାଟ୍ସଆପ୍ ମେସେଜର ରିପ୍ଲାଏ ମଧ୍ୟ ଦେଇପାରିନାହିଁ। ମୁଁ ୱାନ୍ସ ରିକଭର ହେଇଯାଏ, ନିଶ୍ଚୟ ଆପଣମାନଙ୍କ ସହିତ ମୁଁ କଲ୍ ବ୍ୟାକ୍ କରିବି ବା ହ୍ୱାଟ୍ସଆପ୍ରେ ମଧ୍ୟ ରିପ୍ଲାଏ ଦେବି। ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ଆଜି ଏଇଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି, ମୋର ଲେଟେଷ୍ଟ ଅପଡେଟ୍ ଖବର ପାଇବା ପାଇଁ। ଆପଣମାନେ ମୋତେ ଯୋଗାଯୋଗ କଲେ ଯଦି ମୁଁ କଥା ହେଇପାରୁନାହିଁ ବା କଲ୍ ରିସିଭ୍ କରିପାରୁନାହିଁ ବା ଆପଣଙ୍କ ମେସେଜର ଯଦି ରିପ୍ଲାଏ କରିପାରୁନାହିଁ, ଦୁଃଖ କରନ୍ତୁ ନାହିଁ। ମୋର ଖବର ଦୁଇ ଜଣଙ୍କ ଠାରୁ ଆପଣମାନେ ପ୍ରକୃତ ଖବର ପାଇପାରିବେ। ଗୋଟିଏ ହେଲା ଆମର ମିଶନାରୀ ଡ୍ରାଇଭର ବ୍ରଦର ସଂଯମ ମିସାଲ, ଯାହାଙ୍କୁ ଆମେ ଆଦମ ନାଁରେ ଡାକୁ। ତାଙ୍କ ନମ୍ବର ଆପଣ ସ୍କ୍ରିନରେ ପାଇପାରିବେ। ଆଉ ସେ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି, କିଛି ଦିନ ମୋ ସାଙ୍ଗରେ ରହିବେ, ମୋର ଚିକିତ୍ସା ସମୟ ପୁରା ରହିବେ। ସବୁ ଲେଟେଷ୍ଟ ଅପଡେଟ୍ ଆପଣ ଫୋନ୍ କରି ତାଙ୍କଠାରୁ ପାଇପାରିବେ ଯଦି ମୁଁ ଉଠେଇ ପାରୁନାହିଁ। ପୁଣି ଆରମ୍ଭରୁ ଏପର୍ଯ୍ୟନ୍ତ ଅନେକ ଘଟଣାର ଯଦି ବିଷୟ ଜାଣିବା ପାଇଁ ଚାହାନ୍ତି, ଆଉ ଜଣେ ଭାଇଙ୍କ ଠାରୁ ମଧ୍ୟ ପାଇପାରିବେ, ଭାଇ ଡି ଗ୍ରେସ୍ ପଲ ଜେନା, ଯିଏ ଆମର ପାରଳାଖେମୁଣ୍ଡି ମଣ୍ଡଳୀର, ବାପ୍ଟିଷ୍ଟ ମଣ୍ଡଳୀର ଡିକନ, ବାବୁନା ଜେନା ବୋଲି ଆମେ ତାଙ୍କୁ କହୁ। ତାଙ୍କ ନମ୍ବର ବି ସ୍କ୍ରିନରେ ଆପଣ ପାଇଯିବେ। ଏ ଦୁଇ ଜଣଙ୍କ ଠାରେ ଆପଣ ଯୋଗାଯୋଗ କରିକି ଯଦି ଅତି ଜରୁରୀ ଥାଏ ଖବର ନେଇପାରନ୍ତି। ଯଦି ସେମାନଙ୍କ ଠାରେ କାମ ହେଲା ପରି ଲାଗୁନାହିଁ, ଆପଣଙ୍କର କିଛି ଆହୁରି ଜରୁରୀ ଅଛି, ମୋ ସହିତ ହିଁ କଥା ହେବାର ଅଛି, ତାହେଲେ ମୋତେ ଆପଣ କଲ୍ କରିପାରନ୍ତି। ଯଦି ମୁଁ ଉଠଉନାହିଁ, ତାଙ୍କୁ କହିଦେବେ। ତାହେଲେ ଅତି ଜରୁରୀ ଯଦି ଥାଏ, ତାଙ୍କ ଦ୍ୱାରା ଯଦି ହେଇପାରୁନାହିଁ, ତାହା ମୋତେ ହିଁ କରିବାକୁ ହେବ, ତାହେଲେ ଆପଣ ତାଙ୍କୁ କହିବେ, ତାହେଲେ ମୁଁ କଣ୍ଟାକ୍ଟ କରିବି। ଯେହେତୁ ମୁଁ ଟିକେ ରେଷ୍ଟରେ ଅଛି, ହାତରେ ଟିକେ ପେଇନ୍ ଅଛି ଆଉ ହାତ ହଲଚଲରେ କଷ୍ଟ ହେଉଛି, ତେଣୁ ମୁଭମେଣ୍ଟ ଟିକେ କମ୍ ନ କଲେ ଜଲ୍ଦି ରିକଭର ହେବ ନାହିଁ। ଡକ୍ଟର ବି ତାହା ପରାମର୍ଶ କରିଛି। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଉ ଆଜି ଡକ୍ଟର ଆପଏଣ୍ଟମେଣ୍ଟ ଅଛି, ପ୍ରାର୍ଥନା କରୁଥିବେ। କିଛି କିଛି ମିଟିଂସ୍ ଗୁଡ଼ାକ ବି ଥିଲା, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ପୁରା ଠିକ୍ ହେଇନାହିଁ, ମୁଁ କିଛି ବର୍ତ୍ତମାନ କହିପାରିବି ନାହିଁ। ଏହି ସୂଚନାଟି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଛୋଟ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କଲୁ। ପ୍ରାର୍ଥନା କରୁଥିବେ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ରାର୍ଥନା ଏବଂ ସହଯୋଗର ପୁରସ୍କାର ପ୍ରଭୁ ଆପଣମାନଙ୍କୁ ଦିଅନ୍ତୁ। ଧନ୍ୟବାଦ। Praise the Lord.